ଲୋକାର୍ପିତ ହେଲା ଅଟଳ ସେତୁ। ରାଷ୍ଟ୍ର ଉଦ୍ଦେଶ୍ୟରେ ଅଟଳ ସେତୁ ସମର୍ପିତ। ପିଏମ୍ ମୋଦି କଲେ ଉଦ୍ଘାଟନ। ଲୋକାର୍ପିତ ହେଲା ଭାରତର ସବୁଠୁ ଲମ୍ବା ସେତୁ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ କେବଳ ଭାରତର ସବୁଠୁ ଲମ୍ବା ସେତୁ ନୁହେଁ, ବରଂ ଏହା ସବୁଠୁ ଲମ୍ବା ସାମୁଦ୍ରିକ ସେତୁ ମଧ୍ୟ। 21.8 କିମି ଲମ୍ବା ଏବଂ 6 ଲେନ୍ ବିଶିଷ୍ଟ ଏହି ସେତୁ ମୁମ୍ବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ଏବଂ ନବୀ ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ସିଧାସଳଖ ଯୋଡ଼ିବ। ଆଉ ମୁମ୍ବାଇରୁ ପୁନେ, ଗୋଆ ଏବଂ ଦକ୍ଷିଣ ଭାରତର ଯାତ୍ରା ସମୟ ମଧ୍ୟ କମ୍ ହେବ। ଆହୁରି ମଧ୍ୟ ମୁମ୍ବାଇ ବନ୍ଦର ଏବଂ ଜବାହରଲାଲ ନେହେରୁ ବନ୍ଦର ମଧ୍ୟ ଯୋଗାଯୋଗରେ ସୁଧାର ହେବ। ସମୁଦ୍ର ଉପରେ ସେତୁର 16.5 କିଲୋମିଟର ଏବଂ ଭୂମି ଉପରେ 5.5 କିଲୋମିଟର ନିର୍ମାଣ ହୋଇଛି। ସେତୁ ନିର୍ମାଣରେ ମୋଟ 17,843 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେତୁରେ 400 ସିସିଟିଭି କ୍ୟାମେରା ଲାଗିଛି। ପ୍ରତିଦିନ ଏହା ଉପରେ 70,000 ଗାଡ଼ି ଚଳାଚଳ କରିବ। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଥିଲେ। ମୁମ୍ବାଇ ମହାନଗର ପ୍ରଦେଶ ବିକାଶ ପ୍ରାଧିକରଣ ଏହି ସେତୁ ନିମନ୍ତେ 500 ଟଙ୍କାର ଟୋଲ୍ ଶୁଳ୍କ ଧାର୍ଯ୍ୟ କରିଥିଲା। ଏହାପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗତ 4 ତାରିଖ ବୈଠକରେ ଶୁଳ୍କକୁ ଅଧା କମାଇ ଦେଇଛି। ସେତୁ ଉପରେ ଚାଲିଲେ ମଧ୍ୟ 250 ଟଙ୍କା ଗଣିବାକୁ ପଡ଼ିବ। ଅଟଳ ସେତୁ 6 ଲେନ୍ ବିଶିଷ୍ଟ। ଏହାର ଅର୍ଥ ଉଭୟ ପଟେ ତିନୋଟି ଲେଖାଏଁ ଲେନ୍ରେ ଗାଡ଼ି ଚଳାଚଳ କରିବ। ଉଭୟ ପଟେ ଗୋଟିଏ ଲେଖାଏଁ ଏମର୍ଜେନ୍ସି ଲେନ୍ ବି ରହିଛି।